ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓରେ। ତ ଆଜି ଆମେ ଡିସ୍କସ୍ କରିବା ଯେ +3 ଫାର୍ଷ୍ଟ ଇୟର୍ କ୍ଲାସେସ୍ କେବେଠାରୁ ଷ୍ଟାର୍ଟ ହେବ ଆଣ୍ଡ ଲାଷ୍ଟ ଇୟର୍ରେ କେଉଁ ଡେଟ୍ରୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଆଣ୍ଡ ଏଥର ଆପଣଙ୍କର 2022ରେ କେଉଁ ଡେଟ୍ରୁ ଆପଣଙ୍କର exactly +3 first year classes start ହେବ। ଓକେ, ତ ଆପଣମାନେ ନୋଟିସ୍ଟିକୁ ଦେଖିପାରୁଥିବେ, Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ତ ଏଇଟା ଆପଣଙ୍କର ଆସିଥିଲା 27 ଅକ୍ଟୋବର 2021 ତାରିଖ ଦିନ ଆସିଥିଲା ଯେ ଆପଣଙ୍କର +3 ଫାର୍ଷ୍ଟ ଇୟର୍ କ୍ଲାସେସ୍ କେବେଠାରୁ ଷ୍ଟାର୍ଟ ହେବ ସେଇ ନେଇକି। ଓକେ, ତ ସବଜେକ୍ଟରେ ଦେଖନ୍ତୁ ଆପଣଙ୍କର କ'ଣ ଥିଲା। ସବଜେକ୍ଟ ଥିଲା ଆପଣଙ୍କର ନା commencement of physical classroom teaching for 2021-22 first year UG and first year PG students freshly admitted in universities and college with the date of 1/11/2021 and 15/11/2021 respectively. Okay, ତ ଆପଣଙ୍କର +3 ଫାର୍ଷ୍ଟ ଇୟର୍ର କ୍ଲାସେସ୍ କେବେଠାରୁ ଷ୍ଟାର୍ଟ ହେଇଥିଲା 2021ରେ, ତ ସେଇଟାକୁ ଆଧାର କରି ଆମେ ଜାଣିପାରିବା ଯେ 2022ରେ କେବେଠାରୁ ଖୋଲା ହେବ। ଓକେ, ତ ଆପଣମାନେ ଦେଖିପାରୁଥିବେ, "Madam sir, classroom teaching for first year UG and first year PG students freshly admitted for the session 2021-22 will start from 1/11/2021 and 15/11/2021." ତ ଆପଣଙ୍କର +3 ଫାର୍ଷ୍ଟ ଇୟର୍ରେ ଷ୍ଟାର୍ଟ ହେଇଥିଲା ହେଉଛି 1 ନଭେମ୍ବର 2021ରେ ଆପଣଙ୍କର +3 ଫାର୍ଷ୍ଟ ଇୟର୍ କ୍ଲାସେସ୍ ଷ୍ଟାର୍ଟ ହେଇଥିଲା। ଓକେ, ଆଣ୍ଡ ପିଜିର ଆମେ ଆଲୋଚନା କରିବା ନାହିଁ, ଆମେ +3 ଫାର୍ଷ୍ଟ ଇୟର୍ ଆଲୋଚନା କରିବା। ତ 1 ନଭେମ୍ବର 2021ରେ ଫାର୍ଷ୍ଟ ଇୟର୍ କ୍ଲାସେସ୍ ଷ୍ଟାର୍ଟ ହେଇଥିଲା। ତ ଏଥର ବି ମଧ୍ୟ ଆପଣଙ୍କର ନଭେମ୍ବରରେ ହିଁ ଖୋଲା ହେବ କଲେଜ। ହଁ ଫ୍ରେଣ୍ଡସ୍, ଆପଣଙ୍କର ନଭେମ୍ବରରେ ହିଁ ଖୋଲା ହେବ କଲେଜ, because ଆପଣଙ୍କର ସାମ୍ସ ହଉ କିମ୍ବା ଆପଣମାନଙ୍କର DHE Odisha ହଉ, Department of Higher Education Odisha ହଉ, ସେଇଟା ଆପଣଙ୍କର ଲାଷ୍ଟ ଇୟର୍କୁ ଫଲୋ କରିକି ସେମାନେ ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି। ତ ଏଥର ସେଥିପାଇଁ ଆପଣଙ୍କର ନାହିଁ ସେକେଣ୍ଡ ଫେଜ୍ ଆସିଛି, ନାହିଁ ଆପଣଙ୍କର ଆଡ଼ମିସନ୍ ଫି ରିଗାର୍ଡ଼ିଂ କୌଣସି ନୋଟିସ୍ଟି ଆସିଛି। ତ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ସରିଲା ପରେ ଆପଣମାନେ ଆଡ଼ମିସନ୍ ଫି ଡିପୋଜିଟ୍ କରିବେ। ତାପରେ +3 ଫାର୍ଷ୍ଟ ଯେଉଁମାନେ ଫାର୍ଷ୍ଟ ଫେଜ୍ ପିଲା ଆଣ୍ଡ ସେକେଣ୍ଡ ଫେଜ୍ ପିଲା ଏକାଥରେ ଆପଣଙ୍କର ନଭେମ୍ବର ଯିବେ। ଓକେ, ତ ଏଇଟା ମୁଁ କହୁନି, ଆପଣଙ୍କ ନୋଟିସ୍ ସୂତ୍ରରୁ ଜଣାପଡ଼ୁଛି। ଯେହେତୁ ଆପଣଙ୍କ ଲାଷ୍ଟ ଇୟର୍ରେ 1 ନଭେମ୍ବରରୁ କ୍ଲାସେସ୍ ଷ୍ଟାର୍ଟ ହେଇଥିଲା, ତ ଏଥର ବି ସେଇ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର କ୍ଲାସେସ୍ ଷ୍ଟାର୍ଟ ହେବାର ସୂଚନା ରହିଛି। ଓକେ, ତ ଆପଣମାନେ ଜାଣିପାରିଲେ ଯେ କେଉଁ ଡେଟ୍ରୁ ଆପଣମାନଙ୍କର କ୍ଲାସେସ୍ଟି ଷ୍ଟାର୍ଟ ହେବ +3 first year, and admission fee deposit ବି ସେଇ ଲାଷ୍ଟରେ ହିଁ ରହିବ, ଆପଣଙ୍କର ଅକ୍ଟୋବର ଲାଷ୍ଟରେ ହିଁ ରହିବ। ତ ଆପଣମାନେ ଅକ୍ଟୋବର ଲାଷ୍ଟରେ ଡିପୋଜିଟ୍ କରିବେ, ଦେନ୍ ତାପରେ ଆପଣମାନେ କଲେଜ ଯାଇପାରିବେ। ତା ପୂର୍ବରୁ ଆପଣଙ୍କର ଯଦି କିଛି ଚେଞ୍ଜେସ୍ ହୁଏ, ତ ମୁଁ ଆପଣମାନଙ୍କୁ ଡେଫିନେଟଲି ଜଣେଇଦେବି। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.